Hello friends, how are you all? ଆଜି ରବିବାର ଦିନରେ କିଛି ଚାଲନ୍ତୁ ଗୋଟେ ବିଶେଷ ଦେଖିବା ଏବଂ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏହି ଉପରନ୍ତେ ମୁଁ ଆଜି ଆସି ପହଞ୍ଚିଛି ରାଜସୁନାଖଳା ବଜାର ସନ୍ନିକଟ ବାବୁ ଭାଇ ଚାଟ୍ ଦୋକାନରେ। ଚାଲନ୍ତୁ ତେବେ ଦେଖିନେବା କେମିତି କ'ଣ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ସବୁ ମଡ୍ୟୁଲ୍ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଚାଟ୍ ପ୍ରିପାରେସନ୍ ଆରମ୍ଭ ହୋଇଗଲାଣି। ଦେଖିଲେ ପୁରା ନାଳ ଗଡ଼ି ପଡ଼ିବ। ଏବଂ ଚାଲନ୍ତୁ ଯିବା, କିଛି ପିଲାମାନେ ଖାଉଛନ୍ତି, ତାଙ୍କ ରିଭ୍ୟୁ ଦେଖିବା ଏବଂ ଆମ ପାଇଁ ବି କିଛି ଖାଦ୍ୟ ମଗେଇ ନେବା। ବହୁତ ଶୁଣିଛି ବାବୁ ଭାଇଙ୍କ ଚାଟ୍ ବିଷୟରେ, ତ ଆସନ୍ତୁ ଯିବା, ରିଭ୍ୟୁ ନେଇଯିବା। ଭାଇ, ଚାଟ୍ କେମିତି କ'ଣ ଟେଷ୍ଟ ଭାଇ ଅଛି?
ଟେଷ୍ଟ ଆଜ୍ଞା ବହୁତ ବହୁତ ଟେଷ୍ଟି। ଟୋଟାଲ ରାଜସୁନାଖଳାଙ୍କରେ ଆମେ ଯେତେ ଚାଟ୍ ଖାଇଛୁ, ବାବୁଙ୍କ ଚାଟ୍ ଆମ ପାଟିରେ ଛାଡ଼ୁନି।
ନିହାତି ଭାବରେ। ଆଉ ମୁଁ ବି ସବୁବେଳେ ଦେଖୁଛି, ମାନେ ମ୍ୟାକ୍ସିମମ୍ ଲୋକ ଏଇଠିକି ଯେତେ ଯୋଉଠି ଯାହା ଯେତେଟା ବଡ଼ ଦୋକାନ ଖୋଲା ହେଲେ ବି କ'ଣ ହେଲା, କିନ୍ତୁ ଭାଇଙ୍କର ଚାଟ୍ ଖାଇବାକୁ ମାନେ ବହୁତ ଲୋକ ଲାଇନ୍।
ବହୁତ ଭିଡ଼।
ବହୁତ ଭିଡ଼।
ବେଳେବେଳେ ସନ୍ଧ୍ୟାବେଳେ ତ ଆମେ ଆସିଲା ବେଳକୁ ଚାଟ୍ ସରିଯାଇଥିବ, ମାନେ ଏତେ ଗଳି ଥିବ।
ହଁ, ନିହାତି ଭାବରେ।
ଆଜି ଭାଗ୍ୟର କଥା, ମିଳିଛି ଚାଟ୍।
ତମ ଘରଟା କୋଉଠି ପାଖାପାଖି ଭାଇ?
ଆମର ଏଇ ସାନକୁଆରୀ।
ହଁ, ଏଇ ପାଖରେ ଭାଇ। ଦେଖନ୍ତୁ ଆଜ୍ଞା, ସବସ୍କ୍ରାଇବର ମାନେ ଆପଣ ଯେଉଁମାନେ ଅଛନ୍ତି ଅନଲାଇନରେ ଦେଖନ୍ତୁ ଆପଣ। ଏଇଟା ବେସିକାଲି ଗୋଟେ ଏଇଟା this is my first initiative towards the food blogging about our peripheral area, which can be the chaat, the traditional food items. They are always be eagerly, they are throughout their saliva to their mouth after the eating this kind of food. So this is my fortunate that our region always be giving this kind of food in a very cheap price. That is the most crucial thing about it. ଆଉ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଭାଇ। ତାହେଲେ ଭାଇଙ୍କ ପାଖକୁ ଟିକେ ପଚାରିଦେବା। ଭାଇ, କେମିତି କ'ଣ ରେଟ୍ ନେଉଛନ୍ତି ଭାଇ?
30 ଟଙ୍କା ପ୍ଲେଟ୍।
ପ୍ଲେଟ୍ 30 ଟଙ୍କା ନା? ଆଉ ହାଫ୍ ପ୍ଲେଟ୍ ଦେଉଛନ୍ତି?
ହାଫ୍ ପ୍ଲେଟ୍ 20 ଟଙ୍କା।
20 ଟଙ୍କା। ଦେଖନ୍ତୁ ଭାଇ, ଏତେ ଚିପ୍ ରେଟ୍ ଆପଣ ମିଳିବେ କି? ଏଇଟା ହେଉଛି ଆଜ୍ଞା ରାଜସୁନାଖଳା ଆମର ବଜାର ଉପରେ ବି ଆଜିକାଲି ଇଏରେ ବି ଏତେ କମ୍ ରେଟ୍ରେ ବି ଭଲ ପ୍ରିପାରେସନ୍। ତେବେ ଦେଖନ୍ତୁ, ଚାଟ୍ ଦେଖନ୍ତୁ, କୋଉ ଭଳିଆ ପ୍ରିପାରେସନ୍ ଏଇଟା ଦେଖନ୍ତୁ। ଗହଳି, ଭାଇମାନେ ସବୁ ଆସୁଛନ୍ତି, ଗହଳି କି ଗହଳି। କ'ଣ ପାର୍ସଲ ନେବେ ଭାଇ? ସବୁବେଳେ ଆସୁଛନ୍ତି ଭାଇଙ୍କ ପାଖକୁ। ଟିକେ କେମିତି କ'ଣ ଟେଷ୍ଟ ରହୁଛି ଭାଇ? ବହୁତ ଭାଇ କମ୍ପ୍ରମାଇଜ୍ ବି ନାହିଁ ପୁରା। ହଉ ଭାଇ, ସେଇଟା ହେଉଛି ପ୍ରିପାରେସନ୍ଟା ଖାଲି ଦେଖିଦିଅନ୍ତୁ। ଏ ମକାର ଗୁଣ୍ଡଟା ନା ଭାଇ? ପିଆଜ ରହିଲା, ସେଉ ଟିକେ ରହିଲା, ଏ ସିକ୍ରେଟ୍ ମସଲା ଭାଇଙ୍କର।
ସବୁ ହାତ ତିଆରି।
ସବୁ ହ୍ୟାଣ୍ଡମେଡ଼୍ ଭାଇ। ଆଉ ସବୁଠୁ କ୍ରୁସିଆଲ୍ ଥିଙ୍ଗ ହେଉଛି ହ୍ୟାଣ୍ଡମେଡ଼୍। ଆଉ ସେଇଥିଲାଗି ବୋଧେ ଟମାଟୋ ଚଟଣି ନା ଭାଇ ସେଇଟା? ହଁ, ଦେଖନ୍ତୁ।
ସବୁ ହାତ ତିଆରି।
ଏଇଟା ହାଫ୍ଟା ନା? ୟା ପ୍ରାଇସ୍ 20 ଟଙ୍କା ନା ଭାଇ? ଭଲ, ବହୁତ ବଢ଼ିଆ ଟେଷ୍ଟ। ଏତେ ଚାଟ୍ ଦେଖନ୍ତୁ, ସେ ଅଳ୍ପ ସମୟ ଭିତରେ ଭାଇ ସେ ଖାଲି ହେଇଯିବ, ବହୁତ ଖୁବ୍ କମ୍ ସମୟ ଭିତରେ। ପ୍ରିପାରେସନ୍ ଭଲ ବହୁତ ହି। ଆସନ୍ତୁ କେତେବେଳେ ରାଜସୁନାଖଳା ଆମର ଭୁବନେଶ୍ୱରରୁ। ଏଇଟା ରାସ୍ତାଟା ଆମର NH 57 ଯାଇଛି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ନୟାଗଡ଼ ଯିବା ଭିତରେ ରାଜସୁନାଖଳା ବଜାର। ଏପଟୁ ଲାଷ୍ଟ ଆଡ଼ିକି ଆସିଲା ଆସିକି SR petrol pump ଆଡ଼ିକି ଆସିଲା ଆସିକି ବାଁ ପଟେ ପଡ଼ିବ ବାବାଇଙ୍କର ଚାଟ୍ ଦୋକାନ। ବହୁତ ପୁରୁଣା ଆଉ ବହୁତ ଲୋକ ବି ଏଠିକି ଆସନ୍ତି ପୁରା ଖାଇବା ପାଇଁ ସବୁବେଳେ, ପୁରା ବହୁତ ଉତ୍ସାହିତ। ବନ୍ଦ ଥିଲେ ବି ଭାଇ ବହୁତ ଲୋକ ଫେରିକି ଯାଉଛନ୍ତି ଆପଣ ଏଠି, ମୁଁ ଦେଖିଛି। ସେ କଥା ବା, ଶାରୀରିକ ଅସୁସ୍ଥ ଲାଗି ନିହାତି ଭାବରେ ଏଇଟା କିଛି ଇଏ କରିପାରୁନାହାନ୍ତି। ହଉ, ଦେଖନ୍ତୁ, ଆପଣମାନେ ଆସନ୍ତୁ, ଦେଖିବେ, ନିହାତି ଭାବେ କମ୍ପ୍ରମାଇଜ୍ ପାଇବେନି, ଟେଷ୍ଟରେ କମ୍ପ୍ରମାଇଜ୍ ପାଇବେନି, ବହୁତ ଟେଷ୍ଟ ରହିବ, ସବୁ ରହିବ। ଆସନ୍ତୁ ଏବେ। ଆଉ ଗୋଟେ ଛୋଟ ବ୍ଲଗ୍ ଥିଲା। This is my small vlog about the chaat preparations with the traditional method. So hope you are loving this video. If you are loving, then be you are giving your love and respect to my channel, and please giving the subscribe button on to my channel for this kind of services for future analysis. ଆପଣମାନେ ଯଦି ଭିଡ଼ିଓଟି ବହୁତ ପସନ୍ଦ କରୁଛନ୍ତି, ତ ତେବେ ଆପଣମାନେ ଆଉ ଏଇଭଳିଆ ଭଲ ପାଇବା ମୋତେ ସବୁବେଳେ ପାଇଁ ଦେଇଥାନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି ଭାବରେ। ଏହା ହିଁ ଆଶା କରୁଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।